Hello dear students, welcome to my YouTube channel. ତ ସର୍ବପ୍ରଥମେ ସମସ୍ତଙ୍କୁ କ୍ଲାସ୍ 10 ଯେଉଁ ପ୍ରାରମ୍ଭ କ୍ଲାସ୍ ରହିଛି, ତାହାକୁ ସମସ୍ତଙ୍କୁ ଶୁଭେଚ୍ଛା। ତ ଯଦି ପ୍ରଥମ କରି ଚ୍ୟାନେଲକୁ ଦେଖୁଥାଅ, ତେବେ ନିହାତି ଭାବେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ତା ସହିତ ଯଦି ଭିଡ଼ିଓକୁ ଲାଇକ୍ ଟିକେ ନିହାତି କରିଦେବ ଭିଡ଼ିଓ ଦେଖିବା ପୂର୍ବରୁ। ତା ସହିତ ଯଦି ମୋତେ ଭିଡ଼ିଓ ଭଲ ଲାଗେ, ତ ନିଶ୍ଚିତ ଭାବରେ ତାହେଲେ ଆମର କମେଣ୍ଟ କରିଦେବ। ତେବେ ଆମେ ପଢ଼ିବା, ଷ୍ଟ୍ରାଟେଜି ବନେଇବା। କ୍ଲାସ୍ 10ର ତୁମର ପାଠପଢ଼ା ଅଛି। ବହୁତ ସାରା ତୁମେ ଟ୍ୟୁସନ୍ ମାଧ୍ୟମରେ ଯାଉଥିବ, ବହୁତ ସାରା କୋଚିଂ ବି ଯାଉଥିବ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ ଅନଲାଇନ୍ ମାଧ୍ୟମରେ କୋଚିଂ, ଯେଉଁଟାକି ଆମେ କହୁଛେ ABC, ମୁଁ ନାଁ ଦେଇଛି ABC coaching, ଠିକ୍ ଅଛି। ABC coaching ମାଧ୍ୟମରେ ଆମର ଅଫଲାଇନ୍ କ୍ଲାସ୍ ଥିଲା, ତ ବର୍ତ୍ତମାନ ତାକୁ ଅନଲାଇନ୍ ଆମେ ନେଇଯାଉଛେ, ଠିକ୍ ଅଛି। ଅନଲାଇନ୍ରେ ବହୁତ ବହୁତ କମ୍ ପଇସା ଯେଉଁଟା କୁହାଯାଉ, ତୁମେ ଯେଉଁଟାକି ମାନେ ଭାବିବି କେବେ ନଥିବ, ଠିକ୍ ଅଛି। ତ ସେଇ ଅଳ୍ପ ତୁମର ପେ ଫି ମାଧ୍ୟମରେ ତୁମେ ତାହେଲେ ପଢ଼ିପାରିବ। ତ ପ୍ରଥମ ଦେଖ, ଆମେ ଷ୍ଟ୍ରାଟେଜି କ'ଣ ବନେଇବା। ଦେଖ, ଆମକୁ ଦେଖ, how to achieve 90%। ମୋର ତ ବହୁତ ବଡ଼ ଟାର୍ଗେଟ୍ ଯେ ପିଲା ତୁମେ ଅଧିକରୁ ଅଧିକ କିଭଳି ଭାବରେ ମାର୍କ ରଖ, ଠିକ୍ ଅଛି। ଅଧିକରୁ ଅଧିକ କିଭଳି ଭାବରେ ମାର୍କ ରଖିବ, ତାହା ହେଉଛି ମୋର ବହୁତ ବଡ଼ ବଡ଼ ଟାର୍ଗେଟ୍। ଯେଥିପାଇଁ ମୁଁ କହୁଛି 95% ତୁମର ନିହାତି ରହିବା। କେମିତି ଭାବରେ କିମ୍ବା କିଭଳି ଭାବରେ ତୁମର 95% ରହିବ, ତାକୁ ଆମେ ଚର୍ଚ୍ଚା କରିବା। ତେବେ ଯେଉଁ ଆମେ 95% ଯଦି ଆମେ କ୍ଲାସ୍ 10 ରଖିବା ପାଇଁ ଯାଉଛେ, କ୍ଲାସ୍ 10 ଯଦି ଆମେ 90% ରଖିବା, 95% ରଖିବା, ତେବେ ଆମକୁ ଆଚିଭ୍ କରିବା ପାଇଁ ପଡ଼ିବ, ସରି, ଆମକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ ଯେ 100 ମାର୍କ, ମାନେ 100% ଆମେ କିଭଳି ଭାବରେ ମାର୍କକୁ ରଖିବା। 100% ମାର୍କକୁ ଆମେ କିଭଳି ଭାବରେ ରଖିବା, ତାହାକୁ ଆମେ ଡିଟେଲରେ ଆମ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ଭିଡ଼ିଓ ଟିକେ ଲମ୍ବା ହେବ, ନିଶ୍ଚିତ ଭାବରେ ତୁମର ଧୈର୍ଯ୍ୟ ର ମାନେ କହିବି, ତାହେଲେ ଧୈର୍ଯ୍ୟ ନିହାତି ବନେଇ ରଖିବ। ତ ମୁଁ ତାହେଲେ ଆଶା କଲି ତ ବୁଝିପାରିଲେ। ଆମର ଯେତେବେଳେ 100% ଯଦି ଆମେ ଚାହୁଁଛେ, ମାନେ ଯଦି ଆମେ 95% ଯଦି ଚାହୁଁଛେ, ତେବେ 100% ଆମର ପୁରା ଗୋଲ୍ ହେବାର କଥା, ଆମର ଟାର୍ଗେଟ୍ ହେବା କଥା, ଠିକ୍ ଅଛି। ତେବେ 100% ଆମେ ଫୁଲ୍କୁ ଫୁଲ୍ ଆମେ କିଭଳି ଯେମିତି ଏମିତି କିଭଳି ଭାବରେ ପ୍ରିପେୟାର କରିବା, ଯଦ୍ୱାରା କ'ଣ ହେବ ନା ଟୋଟାଲ୍ ଆମେ କ'ଣ କରିବା ନା ଯେମିତି କ୍ୱେଶ୍ଚନ୍ ପଡ଼ୁ ତାକୁ ଆମେ ମାନେ କ'ଣ ସମାଧାନ କରିପାରିବା। ସେଇ ହିସାବରେ ହିଁ ମୋର ପାଠପଢ଼ା ହେବ। ତ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବ। ବହୁତ ସୁନ୍ଦର ମାନେ ଭିଡ଼ିଓ ମାନେ ସବୁ ଆସିବ। ତ ମୁଁ ତୁମର ସରୋଜ ସାର୍ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରିବି ତୁମେ ତାହେଲେ ବୁଝିପାରିଛ। ବର୍ତ୍ତମାନ ଷ୍ଟ୍ରାଟେଜିକୁ ଯିବା। ଦେଖ, ଯେଉଁମାନେ ତୁମେ ଯଦି ଜାଣିନାହଁ, ତେବେ ଷ୍ଟ୍ରାଟେଜି ପ୍ରାୟ କ୍ଲାସ୍ 10 ହେଲେ ମାନେ କ୍ଲାସ୍ 9ରେ ତୁମେ ପରୀକ୍ଷା ଦେଇ ପଡ଼ିଛ। ତଥାପି ମୁଁ କହିଦେଉଛି, ଯେଉଁମାନେ ଜାଣିନାହଁ, ଜାଣିଥିବ, ନିଶ୍ଚିତ ଭାବରେ ଜାଣିଥିବ। ତେବେ ଆମର ଯେଉଁ କ୍ଲାସ୍ 10 ପରୀକ୍ଷାରେ ଆମର ଦୁଇ ଗୋଟି ପରୀକ୍ଷା ଅଛି। ତାହେଲେ କ'ଣ କ'ଣ ପରୀକ୍ଷା ଅଛି ନା କହିବା, ତାହେଲେ SA 1 ପରୀକ୍ଷା, SA 2 ପରୀକ୍ଷା, ଯେଉଁଟା ତୁମେ କ୍ଲାସ୍ 9ରେ ମଧ୍ୟ ତୁମେ ଜାଣିଛ, ଠିକ୍ ଅଛି। Summative assessment 1, summative assessment 2, ଠିକ୍ ଅଛି। ତ ଏଗୁଡ଼ା ତୁମର କେତେ ଅଛି ନା 80 ମାର୍କ ଲେଖା ପରୀକ୍ଷା ଅଛି। 80 ମାର୍କ ଲେଖା ପରୀକ୍ଷା ଅଛି। କ'ଣ ନା ବେଳେବେଳେ କିଛି ବର୍ଷରେ କ'ଣ ହେଇଥାଏ ନା ତୁମର ମାର୍କିଂ ପ୍ୟାଟର୍ନକୁ ଅଲଗା କଥା, କିନ୍ତୁ ବର୍ତ୍ତମାନ ଅଛି କ'ଣ ନା 50-50% କ'ଣ ଅଛି ନା ତୁମର SA 1 ପରୀକ୍ଷାରୁ ନିଆଯିବ ଆଉ SA 2 ପରୀକ୍ଷାରୁ ନିଆଯିବ, ଠିକ୍ ଅଛି। କିନ୍ତୁ ବେଳେବେଳେ ଯେଉଁ ପ୍ରଥମ ପ୍ରଥମ ଯେତେବେଳେ ସିଷ୍ଟମ୍ ପ୍ୟାଟର୍ନ ହେଲା, ସେତେବେଳେ ପୁଣି ଅଲଗା ସିଷ୍ଟମ୍ କରାହେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେବ ନା ତୁମ ସିଲାବସ୍ ଯାହା ରହିବ, ତୁମର 50-50% ରହିବ। ତାର ଅର୍ଥାତ୍ ଏପଟେ 50% ତୁମେ ପଢ଼ିବାର SA 1 ପରୀକ୍ଷା ଦେବ, SA 2 ପରୀକ୍ଷା ପଢ଼ି ସେମିତି 50% ପଢ଼ି ତୁମେ SA 2 ପରୀକ୍ଷା ଦେବ। ତ ସେଇଭଳିଆ SA 1 ପରୀକ୍ଷାରେ ତାହେଲେ କ'ଣ ଅଛି? SA 1 ପରୀକ୍ଷା ଦେବା ପୂର୍ବରୁ ତୁମକୁ ଫର୍ମେଟିଭ୍ ଆସେସମେଣ୍ଟ ଦୁଇଟି ଦେବା ପାଇଁ ପଡ଼ିବ, ଯେଉଁଟାକି ଆମର କହୁଛେ FA 1 ପରୀକ୍ଷା, FA 2 ପରୀକ୍ଷା, ଯେଉଁଟାକି ତୁମେ ଜାଣିଥିବ ତ 20 ମାର୍କ ଲେଖା ପରୀକ୍ଷା ଅଛି। ତ ଇଏ ତ ଗଲା ପୁରୁଣା ମାନେ ଅଲଗା କଥା, ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିବା ଯେ ଆମେ କେତେ ମାନେ 80 ନମ୍ବର ଆମେ କିଭଳି ଭାବରେ ରଖିବା, ଏଠି ଆମେ 20 ନମ୍ବର କିଭଳି ଭାବରେ ରଖିବା, ଏଠି 20 ନମ୍ବର କିଭଳି ଭାବରେ ରଖିବା SA 1 ପାଖରେ ଯେଉଁ ଆମେ ଫୁଲ୍ ଫୁଲ୍ ମାର୍କ ରଖିବା ପାଇଁ ଚାହୁଁଛେ, ଠିକ୍ ଅଛି। ଧରିନିଅ ଆମେ ଗୋଟେ ବିଷୟଟା ଆମେ କହୁଛେ, ମୁଁ କହିଲି ଧରିନିଅ ସାହିତ୍ୟ, ମୁଁ ଗୋଟେ ବିଷୟ କହିଲି ସାହିତ୍ୟ। ସାହିତ୍ୟରେ ମୁଁ କିଭଳି ଭାବରେ ମୁଁ 100% ବା 100 ନମ୍ବର ରଖିବି, ଠିକ୍ ଅଛି। 100ରୁ 100 ନମ୍ବର ରଖିବି। ଦେଖ, ତ ଆମେ ତାହେଲେ ପ୍ରଥମ ତ ପରୀକ୍ଷା ଦେବା, ତାହେଲେ FA 1 ପରୀକ୍ଷା ଦେବା, ଆଉ ଦ୍ୱିତୀୟରେ କ'ଣ ଅଛି? FA 2 ପରୀକ୍ଷା ଦେବା। ତାହେଲେ ଏଇ ଯେଉଁ FA 1 ପରୀକ୍ଷା ଯେଉଁ 20 ନମ୍ବର, FA 2 ପରୀକ୍ଷା ଯେଉଁ 20 ନମ୍ବର, ଠିକ୍ ଅଛି, ୟାକୁ ପୁଣି ଏଭାରେଜ୍ କରାଯିବ। 20 ଆମେ ଯେତେ ବି ନମ୍ବର ରଖିବା, ସେଥିରେ ଆମେ ଏଭାରେଜ୍ କରାଯିବ। ତ ମୁଁ ଚାହୁଁଛି ଯେ ମୁଁ ଏହାକୁ 20 ହିଁ 20 ହିଁ ରଖେ। ଏହାକୁ ମୁଁ ଚାହୁଁଛି ଯେ 20ରୁ 20 ହିଁ ରଖିବି। ତ କିଭଳି ଭାବରେ ରଖିବି, ତାହାକୁ ମୁଁ ଧୀରେ ଧୀରେ ଚର୍ଚ୍ଚା କରୁଛି। ଲମ୍ବା ଟିକେ ଭିଡ଼ିଓ ହେବ, ନିଶ୍ଚିତ ଭାବରେ ମୁଁ ତୁମର ଧୈର୍ଯ୍ୟ ର ତୁମେ ମାନେ ତାହେଲେ କ'ଣ କରିବି ନା ଚାହିଁବି, ଠିକ୍ ଅଛି, ବା ଧୈର୍ଯ୍ୟ ଟିକେ ଧରି ରଖିବ, ସମ୍ପୂର୍ଣ୍ଣ ଭିଡ଼ିଓକୁ ବୁଝିପାରିବ। ତେବେ ଯଦି ତୁମେ ଏଇଠି 20 ନମ୍ବର ରଖିବ ବା 20 ନମ୍ବର ରଖିବ, 20 ନମ୍ବର ରଖିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ତୁମକୁ ରେଗୁଲାର କ୍ଲାସ୍ ଯିବା ପାଇଁ ପଡ଼ିବ। ପ୍ରଥମ ତ କଥା ହେଉଛି ରେଗୁଲାର କ୍ଲାସ୍, ରେଗୁଲାର କ୍ଲାସ୍ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଦ୍ୱିତୀୟରେ କ'ଣ ଅଛି ନା ଯାହା ବି ତୁମର ସ୍କୁଲରେ ନୋଟ୍ ଦେବେ, ଯାହା ବି ତୁମର ହୋମୱାର୍କ ଦେବେ, ଯେହେତୁ ତୁମେ ରେଗୁଲାର କ୍ଲାସ୍ ଯାଉଛ, କ'ଣ କରିବ ନା ତାହାକୁ ତୁମେ କ'ଣ କରିବ, ପ୍ରତ୍ୟେକ ଦିନ ତୁମେ କରିବ। ଯାହା ବି ଟାସ୍କ ଦିଆହେଉଛି ପ୍ରତ୍ୟେକ ଦିନ କରିବ। ସେଇ ଟାସ୍କକୁ କିଭଳି କରିବ ନା, ମୁଁ ତାକୁ ଏଇ ଯେଉଁ ଛୁଟି ଆମର ଯେଉଁ ଅଛି ସମର ଭେକେସନ୍, ସେ ଛୁଟିରେ ମୁଁ ତୁମକୁ ଆଡ଼ଭାନ୍ସ ନେଇଯିବି। କେତେ ଆଡ଼ଭାନ୍ସ ନେଇଯିବି ନା, ପାଖାପାଖି 50% ସିଲାବସ୍ ପର୍ଯ୍ୟନ୍ତ ତୁମକୁ ନେଇଯିବି। SA1 ପରୀକ୍ଷାର 50% ପର୍ଯ୍ୟନ୍ତ କିମ୍ବା 80 ପାଖାପାଖି ପରସେଣ୍ଟ ପର୍ଯ୍ୟନ୍ତ, SA1 ପରୀକ୍ଷାର 80% ସିଲାବସ୍ ପର୍ଯ୍ୟନ୍ତ ମୁଁ ତୁମକୁ ନେଇଯିବି। ତେବେ କ'ଣ ହେବ ନା, ତା ଦ୍ୱାରା କ'ଣ ହେବ ନା, ପ୍ରତ୍ୟେକଟି ବିଷୟକୁ କ'ଣ ହେବ, ତାର କ୍ୱେଶ୍ଚନ୍ସ ଯାହା ବି ପଢ଼ିଲେ ତୁମେ କରିପାରିବ, ସୁନ୍ଦର ଭାବରେ କରିପାରିବ। ଟିଚର ତୁମର ଖୁସି ହେଇଯିବେ, ଠିକ୍ ଅଛି। ତ ଯାହା ବି ତୁମର କ୍ୱେଶ୍ଚନ୍, ଯାହା ବି ତୁମର ପରୀକ୍ଷାରେ ଆମର ଏଠି ଯେଉଁ 20 ମାର୍କ କେଉଁଠୁ ଆସିବ ନା, ଯାହା ତୁମର କ୍ଲାସ୍ରେ ଡିସ୍କସନ୍ ହେବ, ଟିଚର ତାକୁ ଦେବେ ତୁମକୁ, ପରୀକ୍ଷା କରିବେ, ଠିକ୍ ଅଛି। ତାହେଲେ କ'ଣ ହେବ, ତୁମେ ଏଇ ଯେଉଁ 20 ନମ୍ବର କ'ଣ ହେଲା ନା, ଧୀରେ ଧୀରେ ଯେଉଁ ପଢ଼ିବ, ତାକୁ ରିଭାଇଜ୍ କରିବ, ରିଭାଇଜ୍ କରିବା ପାଇଁ ଟାଇମ୍ ପାଇଯିବ, ଠିକ୍ ଅଛି। ତେବେ କ'ଣ କରିବ ନା, ଏଇ 20 ନମ୍ବରକୁ ତୁମେ ଆଚିଭ୍ କରିଲ, ଠିକ୍ ଅଛି। ତାପରେ ସେଇଭଳିଆ ପରବର୍ତ୍ତୀ ସମୟରେ ସେଇଭଳିଆ ଆଉ ଆମର 80% ବାକି ଯେଉଁ ଆମର FA2 ପାଇଁ ଆଉ 20% ଯେଉଁଟା ଆମର ପୁରା SA1 ପରୀକ୍ଷା ପାଇଁ ଯେଉଁଟା ପଢ଼ା ହେବ ବା ପୁରା ପୁରା ଯେଉଁଟା ଆମେ ଅର୍ଦ୍ଧବାର୍ଷିକ ପର୍ଯ୍ୟନ୍ତ ଯେଉଁଟା ପଢ଼ା ହେବ ବା SA1 ପରୀକ୍ଷା ପର୍ଯ୍ୟନ୍ତ 50% ସିଲାବସ୍ ପଢ଼ା ହେବ, ସେତେବେଳେ କ'ଣ ହେବ ନା, ବାକି ଜିନିଷକୁ ବି ପଢ଼ିଦେଲ, ଠିକ୍ ଅଛି। ତ ସେଥିରେ କ'ଣ ହେଲା, ସେଥିରେ ପୁଣି ତୁମେ ଆଡ଼ଭାନ୍ସ ପଢ଼ିଲ। ଆଡ଼ଭାନ୍ସ ପଢ଼ିବା ଦ୍ୱାରା କ'ଣ ହେଲା ନା, ତୁମର ଆଡ଼ଭାନ୍ସ ତାହେଲେ କ'ଣ ହେଲା, ସବୁ ଜିନିଷକୁ ଜାଣିଲ, ପୁଣି ରିଭାଇଜ୍ କରାଗଲା, ରିଭାଇଜ୍ରେ ଜାଣିଲ। ତେବେ ଯେଉଁ 20 20 ନମ୍ବର ହେଲା, ବାସ୍ ତୁମ ବର୍ତ୍ତମାନ ପକେଟରେ ଆସିଗଲା। ତେବେ 20ରୁ 20 ଆସିଗଲା କେଉଁଥିରେ ନା ସାହିତ୍ୟରେ, ଠିକ୍ ଅଛି। ସେଇଭଳିଆ ପ୍ରତ୍ୟେକ ବିଷୟରେ ତାହା ହିଁ ହେବ, ଠିକ୍ ଅଛି। ତେବେ ଆମେ ଏଥିରେ 20 20 ନମ୍ବର ପାଇଗଲେ। ତେବେ ଆଉ ଯଦି ଆମେ ଏଭାରେଜ୍ ବି ବାହାର କରିବା, ଏଭାରେଜ୍ ବି ବାହାର କରିବା, ତେବେ ଆମେ କେତେ ପାଇଲେ? ଏଠି 20 ପାଇ ନମ୍ବର ପାଇଗଲେ ଆମେ। ତାହେଲେ କେତେ ନା, ଆମେ ଟାର୍ଗେଟ୍ କରୁଛେ କେତେ? 100 ନମ୍ବର, ଠିକ୍ ଅଛି। ବର୍ତ୍ତମାନ ଆସିବା ଆମେ SA1 ପରୀକ୍ଷା ଦେବା। SA1 ପରୀକ୍ଷା ତ ଆମ ହାତରେ ନାହିଁ ବା ଆମ ଟିଚରଙ୍କ ହାତରେ ନାହିଁ। ତାହେଲେ ଇଏ ତ ବୋର୍ଡ଼ ପ୍ରସ୍ତୁତ କରିବ। ଆମର ଯିଏ ବୋର୍ଡ଼ ଅଛି BSE Odisha, ତାକୁ ପ୍ରସ୍ତୁତ କରିବ କ୍ୱେଶ୍ଚନ୍ ବା ସେଇଥିରୁ ଆମେ ଆସିବ। ତ ଆମକୁ ତ ଜଣା ନାହିଁ, ଆମକୁ ତ କ୍ଲାସ୍ରେ ପଢ଼ା ହେଇଥିଲା, ଆମକୁ ଯେଉଁ ହିସାବରେ ଆମ ଟିଚର କହିଥିଲେ ସେଇ ହିସାବରେ ଆମକୁ ପଢ଼ିଥିଲେ, ଏଇଟା ପଢ଼ିବରେ, ସେଇଟା ପଢ଼ିବରେ, ସେଇଟା ଇମ୍ପୋର୍ଟାନ୍ସରେ, ଏଇଟା ଲେଖିଥିବରେ, ଏଇଟା ଘୋଷିଥିବରେ, ଦୁନିଆ ସାରା କରାଗଲା। କିନ୍ତୁ ବର୍ତ୍ତମାନ SA1 ପରୀକ୍ଷାରେ ଯେଉଁଟା ଆସିବ, ତାହା ତ ଆମ ତାହେଲେ ହ୍ୟାଣ୍ଡରେ ନାହିଁ। ତାହେଲେ ତାହା କେଉଁଠୁ ପାଇବା ଆମେ ନା, ବହୁତ ବଢ଼ିଆ କ୍ୱେଶ୍ଚନ୍। ତାହେଲେ ତା ଆମେ କେଉଁଠୁ ପାଇବା ନା, ତାକୁ ପାଇବା ସିଲାବସ୍ରୁ ପାଇବା। ସିଲାବସ୍ କେଉଁଠୁ ପାଇବା ନା, ସିଲାବସ୍ ମୁଁ ଅଛି ମୋ ପାଖରେ, ସିଲାବସ୍ରୁ ମୁଁ ପାଠ ପଢ଼େଇବି, ସିଲାବସ୍ ହିସାବରେ ପାଠ ପଢ଼େଇବି। ଯେଭଳି ଭାବରେ ତୁମର ପାଠ ମାନେ ସିଲାବସ୍ରେ ଅଛି, ମୁଁ ସେଭଳି ଭାବରେ ପଢ଼େଇବି। ଆଉ ଏଇଟା ମନେ ମନେ ରଖିଥିବ, ବୋର୍ଡ଼ରେ କିଭଳି ଭାବରେ କ୍ୱେଶ୍ଚନ୍ ଆସୁଛି, ଗତ 5 ବର୍ଷର ଏକ୍ସପିରିଏନ୍ସ ଅଛି। ଗତ 5 ବର୍ଷର ଏକ୍ସପିରିଏନ୍ସ, ଅନଲାଇନ୍ ପ୍ରିପେୟାର ଯେଉଁ ଆମେ କହୁଛେ, ଅନଲାଇନ୍ ଯେଉଁ ବର୍ତ୍ତମାନ ତୁମେ ୟୁଟ୍ୟୁବରେ ପଢ଼ୁଛ, ମୁଁ 5 ବର୍ଷ ପୂର୍ବରୁ ମୁଁ ଆରମ୍ଭ କରିଥିଲି। କରୋନାରେ ମୁଁ ଏତିକି ମାନେ ସିଚୁଏସନ୍ ଏତିକି ଖରାପ ଥିଲା। ଦେଖ ଆଡ଼ଭାନ୍ସ, ବର୍ତ୍ତମାନ ଦେଖ ମୋ ପାଖରେ ସିଷ୍ଟମ୍ ଆସିଗଲା। ବର୍ତ୍ତମାନ ପୂର୍ବରୁ ମୋବାଇଲରେ କ୍ଲାସ୍ କରୁଥିଲି, ବର୍ତ୍ତମାନ ସିଷ୍ଟମ୍ ଆସିଗଲା, ତ ଆଉ କିଛି ଅସୁବିଧା ନାହିଁ। ତେବେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ମଧ୍ୟ ରେକର୍ଡ଼ ହେଉଛି, ଏହା ତୁମର କମ୍ପ୍ୟୁଟର ରେକର୍ଡ଼ ହେଉଛି, ବହୁତ ସାରା ସିଷ୍ଟମ୍ ମୁଁ କରି ପକାଇଛି। ତ ବର୍ତ୍ତମାନ ତୁମର କିଛି ବି ଅସୁବିଧା ହେବ ନାହିଁ, ବୁଝିପାରୁଛ କି ନାହିଁ? ତେବେ ବୋର୍ଡ଼, ତାହେଲେ ତୁମର ଯେତେବେଳେ ବୋର୍ଡ଼ ପରୀକ୍ଷା ଦେବ, ସେତେବେଳେ କ'ଣ କ୍ୱେଶ୍ଚନ୍ ପାଟର୍ନକୁ ଜାଣିବ। ସେ କ୍ୱେଶ୍ଚନ୍ ପାଟର୍ନ କ'ଣ ଅଛି ନା, ମୋ ପାଖରେ ଅଛି। କ୍ୱେଶ୍ଚନ୍ ପାଟର୍ନ କିଭଳି ଭାବରେ ଅଛି ନା, ତାକୁ ପ୍ରସ୍ତୁତ କରାଇବି, ଠିକ୍ ଅଛି। ବିଲକୁଲ ଧୈର୍ଯ୍ୟ ଅଧୈର୍ଯ୍ୟ ହେବାର ନାହିଁ। ତେବେ ବୋର୍ଡ଼ ପରୀକ୍ଷା ଇଏ କ୍ଲିୟର ହେଇଗଲା। ତ ବୋର୍ଡ଼ ପରୀକ୍ଷାରେ କିଭଳି ଭାବରେ ଆସିବ, ତାକୁ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ତେବେ ଆମର 80ରୁ ମୁଁ କହିଲି 80, ଆମକୁ 80ରୁ କେତେ? 80। 80 କ'ଣ ତୁମେ କହିବ 90 ମୁଁ ରଖିବି। ଦେଖ, ଯେତେବେଳେ ତୁମେ SA1 ପରୀକ୍ଷା ଦେବା ପାଇଁ ଯିବ, କହିବ 80 ଯଦି ଆସିବ ମୁଁ 90 ରଖିବି। କାହିଁକି ନା ଏତିକି କନଫିଡେନ୍ସ, ଓଭର କନଫିଡେନ୍ସ, ମାନେ ଏତେ ଖୁସି ଲାଗୁଥିବ, ସମ୍ପୂର୍ଣ୍ଣ ସବୁ ପାଠ ଆସୁଥିବ, ରିଭିଜନ୍। ଦେଖ, ବର୍ତ୍ତମାନ ଗୋଟେ ପିଲା, ମୁଁ ଗୋଟେ କଥା କହୁଛି, ଦେଖ, ଗୋଟେ ବର୍ତ୍ତମାନ ପଢ଼ା ହେଇଛି, ସେ ଆମ ଧନ୍ୟ 50 ନମ୍ବର ପରୀକ୍ଷା, ସେ ମାନେ ଆମର କେତେ, ମାନେ ଆମର କେତେ 2 ଘଣ୍ଟା, ମାନେ 120 ମିନିଟ୍ର ସେ ମାତ୍ର କରୁଛି କେତେ? ସେ ମାତ୍ର କରୁଛି ମାତ୍ର ଧରିନିଅ ବେଶୀ ବେଶୀ ଅଧା ଘଣ୍ଟା। ଅଧା ଘଣ୍ଟା ଭିତରେ ସେ ଟୋଟାଲ୍ କ୍ୱେଶ୍ଚନ୍କୁ ସେ ସାରି ଦେଉଛି, ଠିକ୍ ଅଛି। 2 ଘଣ୍ଟାର ପରୀକ୍ଷା, ସେ ଅଧା ଘଣ୍ଟା ଭିତରେ ଅଲ୍ ଟାଇପ୍ସ ଅଫ୍ କ୍ୱେଶ୍ଚନ୍କୁ ସେ ମାନେ କମ୍ପ୍ଲିଟ୍ କରିଦେଉଛି। ତେବେ କ'ଣ କରିବ ନା, ପ୍ରସ୍ତୁତ ସେମିତି ହେଇଛି, ପ୍ରସ୍ତୁତ ସେମିତି ହେଇଛି, ବୁଝିପାରୁଛ କି ନାହିଁ? ତ ପ୍ରସ୍ତୁତ ହେଇଛି ସେ, ଯେଉଁ ଦ୍ୱାରା କ'ଣ ହେବ ନା, ସେ ଆମର ଅଧା ଘଣ୍ଟାରେ ସେ ବଢ଼ିଆ କ୍ୱେଶ୍ଚନ୍କୁ ସାରି ଦେଉଛି। ତ ଯେହେତୁ ଏଇଟା ଆମର ଲଙ୍ଗ୍ ସର୍ଟ ସବୁ ପ୍ରକାର ରହିଛି, ଏଇଟା ହେଲା ସର୍ଟ କ୍ୱେଶ୍ଚନ୍ରେ ଆମକୁ କହିଲେ ଏଇଗୁଡ଼ା, କିନ୍ତୁ ତଥାପି ରହିଛି, ଠିକ୍ ଅଛି। ତ ପିଲାମାନେ ସେଇଭଳିଆ ମାନେ ପ୍ରିପେୟାର କରାଉଛେ। ସେଇଭଳିଆ ଯେତେବେଳେ ପ୍ରିପେୟାର କରିବା, ତ ଏ ଯେଉଁ 80 ନମ୍ବର ଅଛି, 80 ନମ୍ବର କ'ଣ କରିବା ନା, 80 ନମ୍ବର 80 ତୁମର ରହିବ। ତେବେ 80 20 କେତେ ଗଲା ନା 100 ହେଇଗଲା, ଠିକ୍ ଅଛି। ତ ସାହିତ୍ୟରେ ତ 100ରୁ 100 ନିହାତି ରହିବା ହିଁ ରହିବ, ଠିକ୍ ଅଛି। ସେଇଭଳିଆ ଯଦି ଆମେ କହିବା ଗଣିତରେ, ଗଣିତରେ ବି ମଧ୍ୟ ରହିବ। ଇଂଲିଶରେ, ହଁ, ଇଂଲିଶରେ କେଉଁଠି ଟିକେ ଗ୍ରାମାର ଟିକେ ବୋଧେ ଭୁଲ ରହିପାରେ, କିନ୍ତୁ ସେଗୁଡ଼ା ବି ରହିବ ନାହିଁ, ଠିକ୍ ଅଛି। ତାହେଲେ ଆମେ 95%, 95% ତାହେଲେ କ'ଣ କରିବା, ଆମେ ରଖିପାରିବା। ସମ୍ପୂର୍ଣ୍ଣ ବୁଝିପାରିଲ? ବର୍ତ୍ତମାନ SA1 କଥା ଆମେ ବୁଝିଲେ, ଠିକ୍ ଅଛି। SA1 side କଥା ବୁଝିଲେ। ସେଇଭଳିଆ ଏଠି ଆମେ ଯେତେ ବି ନମ୍ବର ରଖିଲେ, ଆମେ SA1 ସାଇଡ଼୍ରେ ଆମେ ଯେତେ ବି ନମ୍ବର ରଖିଲେ, ବର୍ତ୍ତମାନ ଆମେ 2 ସାଇଡ଼୍କୁ ଯିବା। ତାହେଲେ ଧରିନିଅ ଏଠି ମୁଁ କହିଲି ଟୋଟାଲ୍ ଯଦି ଏଭାରେଜ୍ ହିସାବରେ କରିବି, ମୁଁ 98% ରଖିଲି। କେତେ ରଖିଲି? 98%। ତାହେଲେ ଏସେ ଆମର ଯେଉଁ କ୍ଲାସ୍ 10ର ତାହେଲେ ମୁଁ କହିବି 95%, ଠିକ୍ ଅଛି। ଏଭାରେଜ୍ ଆକ୍ଚୁଆଲି SA 1 ଆଉ SA 2କୁ ମିଶାଇଲା ପରେ ଏଭାରେଜ୍ କରି କରି 90 ଆମର କେତେ 95% ହେବା କଥା, ଠିକ୍ ଅଛି। ବା ଏଭାରେଜ୍ କରାଯାଏ, ତାର ମାର୍କସ୍ ଗୁଡ଼ାକୁ ଏଭାରେଜ୍ କରାଯାଏ, ବା ଆମେ କହିବା ତାହେଲେ ଦୁଇଟା ନମ୍ବର, ଦୁଇଟା ମାର୍କକୁ ମିଶିଲା ପରେ ଆମର ଡିଭାଇଡ଼ ବାଇ 2 କରାଯାଏ, ଠିକ୍ ଅଛି। ତ ସେଇଭଳିଆ ଯାହା ବି ହଉ, ଏଇଠି ମଧ୍ୟ କିଭଳି ଭାବରେ ରଖିବା? ଏଇଠି ମଧ୍ୟ ଆମେ କେତେ ନା ଆମର ସେ ଟାର୍ଗେଟ୍ ତ ରହିଛି 100%। ଆମର 100% ହିସାବରେ ଟାର୍ଗେଟ୍ କରିବା। ସେଇଟା FA 3 ପାଇଁ ଆଗୁଆ ପଢ଼ିବା, FA 4 ପାଇଁ ଆଗୁଆ ପଢ଼ିବା। ଆଉ ତୁମେମାନେ ତ ମୋ ସାଙ୍ଗରେ ଯୋଡ଼ି ହେଇଛ, ଯୋଡ଼ି ହେଇଛ ମାନେ ଗୋଟେ ଟିକେ ମିସ୍ ହେବ ନାହିଁ, ଠିକ୍ ଅଛି। ବହୁତ ଲିମିଟେଡ଼ ପ୍ରାଇସ୍ରେ ତୁମେ ଯେଉଁଠି ଧରିନିଅ ବର୍ତ୍ତମାନ ଟ୍ୟୁସନ୍ ଯାଉଛ, ତାରୁ ତୁମେ ଭାବ କେତେ ଟଙ୍କା ତୁମେ ଟ୍ୟୁସନ୍ ଯାଉଛ, କେତେ ଟଙ୍କା ଲେଖା ଫି ଦେଉଛ। ମୁଁ ବର୍ତ୍ତମାନ ବହୁତ ଲିମିଟେଡ଼ ଫି, ବର୍ତ୍ତମାନ ଲିମିଟେଡ଼ ଫି ମୁଁ ଡିସ୍କସନ୍ କରୁନାହିଁ। ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର କେତେ ଫି ଚାହୁଁଛ ତୁମେ, ଠିକ୍ ଅଛି। କେତେ ମନ୍ଥଲି ଫି ତୁମେ କେତେ ଲେଖା ଦେଇ ତୁମେ ପଢ଼ିବା ପାଇଁ ଚାହୁଁଛ, ଠିକ୍ ଅଛି। ତେବେ କମେଣ୍ଟ କରିଦେବ, କିନ୍ତୁ କମେଣ୍ଟଟା ହିଁ ତୁମର ରହିବ, କିଛି ନାହିଁ। ତୁମେ ଯେଉଁଟା ଭାବି ବି ନଥିବ ସେଇଭଳିଆ ଲିମିଟେଡ଼ ଫି ରହିବ, ଠିକ୍ ଅଛି। ତାପରେ SA 2 ପରୀକ୍ଷା ପାଇଁ, SA 2 ମାନେ ସେଇଭଳିଆ 20 ନମ୍ବର, ଇଏ 20 ମଧ୍ୟ ଆଡ଼ଭାନ୍ସ ଆମେ ପଢ଼ିବା, ଇଏ 20 ନମ୍ବରକୁ ଆଚିଭ୍ କରିନେବା, ୟାକୁ ପଢ଼ିବା, ଆଚିଭ୍ କରିନେବା, ଠିକ୍ ଅଛି। ଇଏ 60, ଇଏ ଅଛି 80 ନମ୍ବର। ଆଉ ଗୋଟେ ହେଇଛି, ଏଥିରେ କ'ଣ ଅଛି ନା ଆମର ଲିମିଟେଡ଼ ଟାଇମ୍ ମିଳେ ଆମକୁ। SA 2 ପରୀକ୍ଷାରେ ଲିମିଟେଡ଼ ଟାଇମ୍ ମିଳେ, କିନ୍ତୁ ଆମେ ସବୁଟା ଜାଣି ଯାଇଛେ ଭାଇ। ଆମେ ଧରିନିଅ ମୁଁ ଯଦି ଏଇ ଜାଗାକୁ ଯିବି, ମୋତେ ଯଦି ଏଇ ଜାଗା ମୁଁ କେବେ ପୂର୍ବରୁ ଦେଖିଛି, ତେବେ ଆଉ ଯିବା ପାଇଁ ଅସୁବିଧା ହେବ ନାହିଁ। ଯିଏ ଯଦି ଦେଖିନଥିବ, ତେବେ ତା ପାଇଁ ଅସୁବିଧା ହେବ, ଠିକ୍ ଅଛି ନା। ତେବେ ଆମେ ଏଥିରେ କ'ଣ ଅଛି ନା ସାହିତ୍ୟରେ ଆମେ କେତେ ରଖିଲେ? 100। ମୁଁ କହୁଛି ସାହିତ୍ୟରେ ଯିଏ ବି ଯଦି ମୋ ଭିଡ଼ିଓ ଦେଖୁଛ, ଠିକ୍ ଅଛି, ଯିଏ ବି ମୋ ଭିଡ଼ିଓ ଦେଖୁଛ, ପ୍ରତ୍ୟେକ ବିଷୟରେ ପାଖାପାଖି ପ୍ରତ୍ୟେକ ବିଷୟରେ ତୁମେ 100ରୁ 100 ପାଖାପାଖି ରଖିବ। ସେଇଥିପାଇଁ କହିଲି 95% ବହୁତ ବଡ଼ ନୁହଁ, 95% ବହୁତ ବଡ଼ ନୁହଁ। ଯଦି ତୁମେ ଟେକ୍ନିକ୍ ଜାଣିଛ ଗୋଟେ, ଯଦି ଧୈର୍ଯ୍ୟ ମାନେ ରଖୁଛ, ତେବେ ତା ସହିତ କେତେ ଘଣ୍ଟା ପାଠ ପଢ଼ିବ। ମୁଁ କହିଲି ବହୁତ ସାରା ଦେଖିବ, ଯେତେବେଳେ ଟପର ହୁଅନ୍ତି ନା, ଗାର୍ଡ଼ିଆନ୍ ମାନେ ଦେଖୁଥିବେ ଯଦି ଜାଣିପାରିବେ, ବହୁତ ଯେଉଁମାନେ ଟପର ହୁଅନ୍ତି ନା, କ'ଣ କରନ୍ତି ଦେଖିବ, ସେମାନଙ୍କର ଇଣ୍ଟରଭ୍ୟୁ ଯେତେବେଳେ ନିଆଯାଏ, କହିବେ ମୁଁ 12 ଘଣ୍ଟା, 14 ଘଣ୍ଟା। ମୁଁ କହିଲି କିଛି ଘଣ୍ଟା ନାହିଁ, ମୁଁ କହିଲି 4 ଘଣ୍ଟା, 4 ଘଣ୍ଟାର ଯଦି 6 ଘଣ୍ଟାର ଯଦି ମେହନତ ଥାଏ, ଠିକ୍ ଅଛି, ସ୍କୁଲ ପାଠ ସବୁ ପାଠ ସାରିଲା ପରେ, ସବୁ ପାଠ ସାରିଲା ପରେ 4 ଘଣ୍ଟାର ବି ଯଦି ମେହନତ ଥାଏ, ଠିକ୍ ଅଛି, ତେବେ ବି ତୁମେ କ'ଣ କରିପାରିବ ନା 95% ଆଚିଭ୍ କରିବ। ଟେକ୍ନିକ୍ ଦରକାର ଭାଇ, ଟେକ୍ନିକ୍। ବର୍ତ୍ତମାନ ହେଉଛି ଆଡ଼ଭାନ୍ସ ଦୁନିଆ, ବର୍ତ୍ତମାନ ହେଉଛି ମାନେ କ'ଣ କହିବେ ଡିଜିଟାଲ ଦୁନିଆ। ତ ଯେତିକି ଟେକ୍ନିକ୍ ତୁମେ ଜାଣିବ, ଯେତିକି ଆଡ଼ଭାନ୍ସ ତୁମେ ଜାଣିବ, ସେତିକି ତୁମେ କ'ଣ କରିବ, ଆଗକୁ ଯାଇପାରିବ, ଠିକ୍ ଅଛି। ତେବେ ଏହା ଥିଲା ଆମର କ୍ଲାସ୍ 10ର ଷ୍ଟ୍ରାଟେଜି, ମୁଁ ଡିଟେଲରେ କହିଲି। ଏଇଠି ବର୍ତ୍ତମାନ ଟୋଟାଲି ଆମେ ଥିଓରି କ୍ଲାସ୍କୁ ଟିକେ ବି ଆଣିନାହିଁ, ତ ଆମେ ପ୍ରାୟ ବୁଝିଗଲେ କ୍ଲାସ୍ 10ରେ ଆମେ କିଭଳି ଭାବରେ ମାର୍କ କରିବା। ହଁ, କ୍ଲାସ୍ 9 କଥା, ସରି, କ୍ଲାସ୍ 9 କଥା କହୁଛି ମୁଁ, କ୍ଲାସ୍ 10ର ଯେଉଁ ବାକି ବିଷୟ ଗୁଡ଼ା, ଯେମିତିକି ଆମର ଓଡ଼ିଆରେ କହିଲେ, ଓଡ଼ିଆରେ ତୁମେ 100ରୁ 100 ନମ୍ବର ବହୁତ ସାରା ପରୀକ୍ଷା କ'ଣ କରିବା ନା ପିଲାମାନେ ରଖିପାରନ୍ତି ନାହିଁ। ଦେଖ, ବର୍ତ୍ତମାନ ୟାକୁ ମୁଁ ଲିଭେଇବି, SA 2 ସାଇଡ଼୍ଟାକୁ ମୁଁ ଲିଭେଇବା ପାଇଁ ଯାଉଛି, ଏପଟଟାକୁ ମୁଁ ଲିଭେଉଛି। ବର୍ତ୍ତମାନ ମୁଁ କେତେ କେତେ ରଖିବା ହେଲେ ହେବ, ଦେଖ ଷ୍ଟ୍ରାଟେଜି, ୟା ଷ୍ଟ୍ରାଟେଜିକୁ ମଧ୍ୟ ଲିଭେଇବା। ବର୍ତ୍ତମାନ ଆମର ତୁମେ ତ ସମସ୍ତେ ଜାଣିଥିବ ଯେ କେତୋଟି ବିଷୟ ଅଛି। ଯଦି ଆମେ ଦେଖିବ ତାହେଲେ କେତୋଟି ବିଷୟ ଅଛି ଯଦି କହିବ, ଆମର ପ୍ରଥମ ତ ଯାଉ ଓଡ଼ିଆକୁ ଯାଉ, ଠିକ୍ ଅଛି। MIL Odia, MIL, ୟାକୁ ଆମେ ଲିଭେଇବା, ଆମେ ଦୁସରା ଥରେ ଲେଖିବା। ଏଇଠି ରବର ଅଛି, ଆମେ ଏଇଥିରେ ଲେଖିବା, ଏଇଥିରେ ଲେଖିବା, ଠିକ୍ ଅଛି। ତାହେଲେ MIL Odia ଅଛି ଗୋଟେ, ତାପରେ ଅଛି ଇଂଲିଶ ଅଛି ଗୋଟେ, ଇଂଲିଶ ଗ୍ରାମାର, ସେଥିରେ ଇଂଲିଶ ଗ୍ରାମାର ସାମିଲ କରିନିଅ। ତାପରେ ଅଛି ଧରିନିଅ ହିନ୍ଦୀ ସାମିଲ କରିଦିଅ, ମୁଁ ସଂସ୍କୃତ ମୋ ନାହିଁ, ସଂସ୍କୃତ ମୁଁ ପଢ଼େଇବି ନାହିଁ। ତାପରେ ଅଛି ହିନ୍ଦୀ ଗଲା। ତାପରେ ଅଛି ଯଦି ହଁ ସମ୍ଭବ ହୁଏ କୌଣସି ଯେ ଟିଚର ଆଭେଲେବୁଲ୍ ହୁଅନ୍ତି, ସଂସ୍କୃତରେ ବ୍ୟବସ୍ଥା କରାଯିବ ଯଦି କରିହେବ ହେଲେ। ତାପରେ ହିନ୍ଦୀ, MIL Hindi ଇଏ ଗଲା। ତାପରେ ମ୍ୟାଥ୍ ଦୁଇଟା ରହୁଛି ଆମର, ମ୍ୟାଥ୍ ଗୋଟେ ରହୁଛି ଆଉ ଗୋଟେ ଜିଓମେଟ୍ରି ରହୁଛି, ଇଂଲିଶର ଇଂଲିଶ ଗ୍ରାମାର ଗୋଟେ ରହୁଛି, ତାପରେ ଓଡ଼ିଆରେ ଓଡ଼ିଆ ଗ୍ରାମାର, ଠିକ୍ ଅଛି, ଚଳିଯିବ। ମ୍ୟାଥ୍ ଇଏ ଗଲା। ତାପରେ ସାଇନ୍ସରେ, ତାପରେ SS ଆମର ହେଲା ଲାଇଫ୍ ସାଇନ୍ସ ଗୋଟେ, ଲାଇଫ୍ ସାଇନ୍ସ ଗୋଟେ, LS life science ଗୋଟେ, ଆଉ ଗୋଟେ ଫିଜିକାଲ୍ ସାଇନ୍ସ ଗୋଟେ, PS ଗୋଟେ, ଠିକ୍ ଅଛି। ତାପରେ ହେଲା history, geography, history plus geography, ଠିକ୍ ଅଛି। ତ ଏଇଭଳିଆ ସବୁ ବିଷୟମାନ ଅଛି। ଦେଖ କେତେ କଣ୍ଟେଣ୍ଟ, ବହୁତ ସାରା କଣ୍ଟେଣ୍ଟ ଅଛି, ତ ତାକୁ ଆମେ କିଭଳି ଭାବରେ ପଢ଼ିବା, ଠିକ୍ ଅଛି। ତାହେଲେ ମୁଁ କହିଲି ୟା ଏଥିରେ କ'ଣ 100 ରହିପାରିବ, ଇଂଲିଶରେ 100 ରହିପାରିବ। ବହୁତ ସାରା ପିଲାମାନଙ୍କ ଏଥିରେ କନଫ୍ୟୁଜ୍ ଥାଏ। ହଁ, ତାର ପାଇଁ ଫାଉଣ୍ଡେସନ୍ ଗୋଟେ କୋର୍ସ ହେବ, ଯେଉଁଟା ଯଦି ତୁମେ ଜାଣିଛ ବି କରିବ, ଯଦି ନ ଜାଣିଛ ତେବେ ମଧ୍ୟ କଲେ ବହୁତ ବଢ଼ିଆ। ନ ଜାଣିଛ କ'ଣ ନିଶ୍ଚିତ ଭାବରେ କରିବା କଥା। ଫାଉଣ୍ଡେସନ୍ କୋର୍ସ ବହୁତ ବେସିକ୍ ରହିଛି, 500 ରୁପିଜ୍ର ଫାଉଣ୍ଡେସନ୍ କୋର୍ସ, ତୁମେ ବହୁତ ବେସିକ୍ରୁ ପୁରା ଆମେ କହିବା ତାହେଲେ ଆଡ଼ଭାନ୍ସ ପର୍ଯ୍ୟନ୍ତ ଜାଣିବ, ଏଠି ବହୁତ ଆଡ଼ଭାନ୍ସ ପର୍ଯ୍ୟନ୍ତ ଜାଣିବ ଫାଉଣ୍ଡେସନ୍ କୋର୍ସ, ଠିକ୍ ଅଛି। ତାପରେ ହେଉଛି ହିନ୍ଦୀ ଗ୍ରାମାର, ଏଥିରେ ତୁମର 100 ରହିବ।
ମ୍ୟାଥ୍ ଜିଓଗ୍ରାଫି, ମ୍ୟାଥ୍ ଜିଓଗ୍ରାଫିରେ ତାହେଲେ କେତେ? ମ୍ୟାଥରେ ଧରିନିଅ ଫୁଲ୍ ରହିବ, ଜିଓଗ୍ରାଫିରେ ତୁମର ଯେଉଁ ଟିକେ ଟିକେ ଅସୁବିଧା ଥାଏ, ତ ଏଥିରେ ମଧ୍ୟ ତୁମେ 100 90, 95 ଧର, ଠିକ୍ ଅଛି। କମ୍ ବେଶୀ ରହିପାରିବ, ସମସ୍ତ ପିଲାଙ୍କୁ ଙ୍କର ମାନେ ଏତେ ଆବିଲିଟି ନଥାଏ, ଠିକ୍ ଅଛି। ତଥାପି ଏମିତି ସୁନ୍ଦର ସରଳ ଭାଷାରେ ପଢ଼ାଯିବ, ତୁମେ ରଖିପାରିବ, ଠିକ୍ ଅଛି। ଲାଇଫ୍ ସାଇନ୍ସ ସେଇଭଳିଆ ଆମେ ୟାକୁ ନେବା। ତ ଦେଖ, 1 1 2 କଟିଲେ ବି ଧରିନିଅ ୟାକୁ ବି ସେଇ 95 ଆଡ଼େ ନେବା। ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଆସିଥାଏ। ହଁ, ଏଠି ତ ଆମେ ଜବରଦସ୍ତ କ୍ୱେଶ୍ଚନ୍ କରିବା। ଏଠି ମଧ୍ୟ କେତେ ରହିବ ଆମର? କେତେ? 98। ଆମର ହିଷ୍ଟ୍ରି ଜିଓଗ୍ରାଫି, ହିଷ୍ଟ୍ରି ଜିଓଗ୍ରାଫିରେ ଏଠି ଘୋଷିବା ପାଠ ଗୁଡ଼ା ଥାଏ, ତ ସମସ୍ତଙ୍କର ମନେ ବି ରହି ନାଇପାରେ, କିନ୍ତୁ ମନେ ରହିବା ପାଇଁ ଟ୍ରିକ୍ ମାନେ ତ ନିହାତି ଭାବରେ କହିବି। ଧରିନିଅ 1 2 ବି ବାଇଚାନ୍ସ ବି ଭୁଲ ହେଲା, ତାହେଲେ ୟାକୁ ଯଦି ଏଭାରେଜ୍ କରିବା ତାହେଲେ କେତେ ହେଲାନି ଆମର? କଟିଲା କେତେ କି ଆମର? ଟୋଟାଲ୍ ହେଉଛି କେତେ ଆମର? 600 ହେଲେ ଏଠି କଟିଲା କେତେ ଆମର? 5 5 10, 10 2 12 ନମ୍ବର କଟିଲା, ଠିକ୍ ଅଛି। 5 5 10 2 12 ନମ୍ବର କଟିଲା। ତାହେଲେ ଆମର ହେଲା ଟୋଟାଲ୍ ହେଲା ଆମର କେତେ ପାଇଲେ? 500, ଆମର କେତେ 12 ନମ୍ବର କଲା, 588 ପାଇଲେ, 588 ପାଇଲେ, ଠିକ୍ ଅଛି। ତ 588କୁ ଯେଉଁଠି ମୁଁ ଗୋଟେ ହିସାବ କରିଦେଉଛି, ଆକ୍ଚୁଆଲି କେତେ ହେଉଛି ଆମର ପରସେଣ୍ଟ, କେତେ ହେଉଛି ଆମର ଟାର୍ଗେଟ୍ ହିସାବରେ ହେଲା କି ନାହିଁ। ଜଷ୍ଟ ଏ ମିନିଟ୍। ତାହେଲେ 588 ଡିଭାଇଡ଼େଡ଼ ବାଇ ଆମେ କଲେ 600 ଗୁଣନ ହେଉଛି 100, ତାହେଲେ ହେଲା 98% ରହିଲାଣି ଭାଇ। 500 98%। ଦେଖ, 98% ନମ୍ବର କୁଆଡ଼େ ଯିବ? ଆମର ତ ଟାର୍ଗେଟ୍ ଥିଲା 95, ନିହାତି ଭାବରେ 95% ରହିବ, ଠିକ୍ ଅଛି। ତେବେ ହଁ, ଏତିକି ରଖିବ କି ନାହିଁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର ଭାଇ ଓ ଭଉଣୀ, ଠିକ୍ ଅଛି। ତେବେ କମେଣ୍ଟ ସେକ୍ସନରେ ତୁମେ କ'ଣ 590, ତୁମର ଆକ୍ଚୁଆଲି 95ଟା କେତେ ରହୁଛି କି? 95 ଇଣ୍ଟୁ 6 କର। 95ରେ 6, 6 ପଞ୍ଚା 30, 6 9 54, 55 57, 570, 570 ପ୍ଲସ୍ ନମ୍ବର ରଖ ଭାଇ। ମୋ ତରଫକୁ ସ୍ପେଶିଆଲ ତୁମର ପାଖରେ ସିଲା, ମାନେ କ'ଣ କହିବି, ମାନେ ମୋ ତରଫରୁ, ଠିକ୍ ଅଛି, ମୋର ପାଠପଢ଼ା ତରଫରୁ 570 ଯଦି ପ୍ଲସ୍ ରଖିଦିଅ, 570 ବି ରଖ, ଠିକ୍ ଅଛି। 570 ମୁଁ ଯେମିତି ଆମ ସ୍କଲାରସିପ୍ ଯେମିତି ସରକାର ତରଫରୁ 1000, 2000, 3000, ମୁଁ କହିଲି 10,000 ଟଙ୍କା, 10,000 ଟଙ୍କା ସ୍କଲାରସିପ୍ ରହିବ, ଠିକ୍ ଅଛି। ତ ଆଗ ପାଠ ପଢ଼, ଠିକ୍ ଅଛି, ପାଠ ପଢ଼, ସ୍କଲାରସିପ୍ ରହିବ, ଠିକ୍ ଅଛି। ଲାଷ୍ଟରେ ତୁମେ ପାଇବ, ଖୁସିରେ ପାଇବ। ପାଠ ଏତିକି ମସ୍ତ ପଢ଼ିବ, ଠିକ୍ ଅଛି, ବହୁତ ଖୁସି ଲାଗୁଛି। ମାନେ କ୍ଲାସ୍ 10 ଯେଉଁ ପ୍ରଥମ ଆଜି ଭିଡ଼ିଓଟି ବନାଉଛି, ମୋତେ ମାନେ କ'ଣ ହେଉଛି, ମାନେ ଯେମିତିକି ଆମେ ଯେତେବେଳେ ଅଫଲାଇନ୍ କୋଚିଂରେ ଯେତେବେଳେ ଥାଉ, ଠିକ୍ ଅଛି, ଅଫଲାଇନ୍ ଯେତେବେଳେ କୋଚିଂରେ ଯେତେବେଳେ ପଢ଼ା ହେଲା ବା ପଢ଼ା ହୁଏ, ସେତେବେଳେ ଏଇଭଳିଆ ଖୁସି ସବୁ ଲାଗେ, ପିଲାମାନେ ଖୁସି ହୁଅନ୍ତି, କିନ୍ତୁ ସେଠି ଲିମିଟେଡ଼ ପିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଅନଲାଇନ୍କୁ ଆମେ ଆସିଯାଇଛେ, ଅନଲାଇନ୍ରେ ତୁମେମାନେ ପଢ଼ିବ, ଠିକ୍ ଅଛି। ତ ଏଇଭଳିଆ ସବୁ କଥା। ତ ତୁମେ ଯଦି ପଢ଼ିବା ପାଇଁ ଚାହୁଁଥାଅ, ତେବେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ନମ୍ବର ତାହେଲେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଡେସ୍କ୍ରିପସନ୍ ତୁମ ହ୍ୱାଟ୍ସଆପ୍ ନମ୍ବର ପାଇଯିବ, ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମେସେଜ୍ କର, ଠିକ୍ ଅଛି। ତାକୁ ଡିଟେଲ୍ ଆମେ ଚର୍ଚ୍ଚା କରିବା। ତୁମର ଯାହା କ୍ଲାସ୍ ଗୁଡ଼ାକର ତୁମର ଆକ୍ଚୁଆଲି ହ୍ୱାଟ୍ସଆପ୍ ମାଧ୍ୟମରେ ତୁମର ଲିଙ୍କ୍ ଗୁଡ଼ା ପାଇବ, ଠିକ୍ ଅଛି। ତ ସେଥିପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ ମୋତେ ହ୍ୟାଲୋ ହାଇ କରିଦିଅ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ତୁମର ଡେସ୍କ୍ରିପସନ୍ରେ ଅଛି, ତାର ଟେଲିଗ୍ରାମ ଚ୍ୟାନେଲ୍କୁ ନିହାତି ଭାବରେ ଜଏନ୍ କର। ଡାଉନଲୋଡ଼ ତୁମର ଟେଲିଗ୍ରାମ ଚ୍ୟାନେଲ୍ ତ ପ୍ରାୟ ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଖରେ ବର୍ତ୍ତମାନ ଟେଲିଗ୍ରାମ ଚ୍ୟାନେଲ୍ ହେବା କଥା। ତା ସହିତ ମୋ ଚ୍ୟାନେଲ୍କୁ ନିହାତି ଭାବରେ ଫଲୋ କରିନେବ, ଠିକ୍ ଅଛି, ଫଲୋ କରିନେବ। ଆମର କ୍ଲାସ୍ 10ର ତାହେଲେ ଆମ ଗୋଟେ କ'ଣ ଅଛି ନା ଗୋଟେ ୟୁନିଟ୍ ବନେଇବା ପାଇଁ ଯାଉଛେ, ଠିକ୍ ଅଛି। କ୍ଲାସ୍ 10କୁ ଫଲୋ କରିନେବ, ଆମ ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଜଏନ୍ କରିବ। ତ ଏହା ଥିଲା ଆମର ଡିଟେଲ୍ ଯେଉଁଟା ମେସେଜ୍ ଦେବାର ଥିଲା। ତ ଆମକୁ ବଡ଼ ଟାର୍ଗେଟ୍ ନେଇ ଆମେ ବା ବଡ଼ ଟାର୍ଗେଟ୍ରେ ଆମେ ତାହେଲେ ଫଲୋ କରିବା ପାଇଁ ଯାଉଛେ, ବଡ଼ ଟାର୍ଗେଟ୍କୁ ଆଚିଭ୍ କରିବା ପାଇଁ ଯାଉଛେ। ତ ପ୍ରଥମରୁ ପାଠପଢ଼ା ତାହେଲେ ମଜବୁତ ହେବା ଦରକାର, ତ ମଜବୁତ। ତେଣୁ ତୁମେମାନେ ମଧ୍ୟ ତାହେଲେ ଯେମିତି କହିଲି ତାହେଲେ ବାନ୍ଧି ହେଇଯାଅ, ଠିକ୍ ଅଛି, ବା ବାନ୍ଧି ହେଇଯାଅ, ଶକ୍ତ ହେଇଯାଅ, ମାଇଣ୍ଡକୁ ପୁରା ଷ୍ଟ୍ରଙ୍ଗ କରିନିଅ ବର୍ତ୍ତମାନରୁ, ବହୁତ ବେଟର୍ କରିପାରିବ, ଠିକ୍ ଅଛି। ଧନ୍ୟବାଦ।